ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମର ଜଣେ ଚାଷୀ ଭାଇ ନୂଆ ସେ ପୋଲଟ୍ରି ଫାର୍ମର ତାଙ୍କର ଷ୍ଟ୍ରକ୍ଚର ବନାଉଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ତାଙ୍କର ଷ୍ଟ୍ରକ୍ଚର ଦେଖାଉଛି। ତା ଭିତରେ ବି ଯାଇ ଆପଣ ଦେଇ ଦେଖେଇବି ଏବଂ ସେ ଚାଷୀ ଭାଇ ଆମେ କଥା ହେବା, କିପରି ସେ ବନାଉଛନ୍ତି, ଆମେ ସମ୍ପୂର୍ଣ୍ଣ ଭାବେ କଥା ହେବା। ଚାଲନ୍ତୁ, ଆମେ କଥା ହେବା। ଭାଇ, ଆପଣଙ୍କର ପରିଚୟଟା ଆମ ଦର୍ଶକମାନଙ୍କୁ ଟିକେ ଦିଅନ୍ତୁ।
ଭଗବାନ କୁଣ୍ଡ।
ଏ ଆପଣ ଏଇ ଯେଉଁ ଫାର୍ମ, ଯେଉଁ ନୂଆ ଫାର୍ମ କରିଛନ୍ତି, ସେ ବାବଦରେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ, କିପରି ଆପଣ ଫାର୍ମ ଆପଣ କଲେ ଆଉ କ'ଣ କିପରି ତାର ଷ୍ଟ୍ରକ୍ଚର ବାବଦରେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଫାର୍ମ କ'ଣ, ଏ ତ ଦେଖୁଛନ୍ତି, କାମ ତ ଚାଲିଛି, କାମ ସରିନି, କାମ ଆହୁରି ବାକି ଅଛି। ମାସେ କନ୍ତରୁ ବାକି ଅଛି, ଆହୁରି କାମ ସରିବା ସରି ହେଉଛି।
ଏଇ ଯେଉଁ ଫାର୍ମ ଆପଣ କରୁଛନ୍ତି, ଇଏ ଏଇଟା କେତେ ଫୁଟର, କେତେ ଫୁଟ ଅଛି?
ଏଟା ହେଉଛି 140 ଫୁଟ ଲମ୍ବ, ଓସାର ହେଉଛି 25 ଫୁଟ।
ଆଚ୍ଛା, ଏଇ ସବୁ ଯେଉଁ ଆପଣ ମାନେ ଫାର୍ମ ଆପଣଙ୍କର କ'ଣ ଏସି ଫାର୍ମ କରିବେ ନା ଆପଣଙ୍କର ନା ଏଇ ଯେଉଁ ସାଧା ଆପଣ ଯେଉଁ ପୋଲଟ୍ରି ଫାର୍ମ କଣ୍ଟ୍ରାକ୍ଟ ଫାର୍ମ କରୁଛନ୍ତି, ସେଇ ଫାର୍ମ କରିବେ?
ନା, ଏସି ଫାର୍ମ କରିବା ପାଇଁ ଯୋଜନା ତ ଅଛି, ଦେଖିବା। ସେଇ ଏକୁର ହେଇଛି ଆମର। ଏସି ଫାର୍ମ କଲେ ବହୁତ ଗୁଡ଼ାଏ ପଇସା ଖର୍ଚ୍ଚ ହେଇଯାଉଛି। ଏଇ ଏତିକିର ତ 5 ଲକ୍ଷ, 5.5 ଲକ୍ଷ ଟଙ୍କା ପଳେଇଲାଣି। ଆଉ ଏସି ଫାର୍ମ ପାଇଁ କଲେ ବହୁତ ମିନିମମ୍ 1 କୋଟି ଟଙ୍କା ଦରକାର ହେଉଛି। ଏତେ ପଇସା ଆମ କତିରେ କେଉଁଠି ଆସିବ?
ଆଚ୍ଛା, ଇଏ ତାହେଲେ ପକ୍କାରେ କରିଛନ୍ତି?
ହଁ।
ଓହୋ, ପକ୍କାରେ ଏଇ ଯେଉଁ କେତେ ଏଇଟା 5 ଇଞ୍ଚିଆ?
ଏସବୁ 5 ଇଞ୍ଚିଆ ଢଳେ ଦିଆହେଇଛି, 5 ଇଞ୍ଚିଆ ସବୁ କାନ୍ଥ ଉଠିଛି।
ଓହୋ, ନା ଏଇ ଯେଉଁ ଆପଣ ଯେଉଁ ମାଟି ଯେଉଁ ପକେଇଛନ୍ତି, ଏଇଟା ୟା ପରେ ପ୍ଲାଷ୍ଟର କରିବେ ନା ଆପଣଙ୍କର ଏଇ ରକମ ମାଟି ରହିବ?
ନା, ପ୍ଲାଷ୍ଟର ନୁହେଁ, ସେଇ ରକମ ମାଟି ରହିବ, ନିପା ହେଇକି କୁକୁଡ଼ା ଛଡ଼ାଯିବ ଆଉ।
ଆଚ୍ଛା, ଇଏ କେତେ ଦିନ ପରେ ଇଏ କୁକୁଡ଼ା ଛାଡ଼ିବେ ଏଇ ଯେଉଁ ଫାର୍ମରେ?
ଆହୁରି ମାସେ ଲାଗିଯିବ।
ଆହୁରି ମାସେ ଲାଗିବ?
ଆହୁରି ମାସେ।
ମାନେ ଇଏ ସରିବା ଉପରେ ହେଇଗଲାଣି ଆଉ?
ହଁ।
ଓହୋ। ମାନେ ଆପଣ କହିଲେ ପାଖାପାଖି ଯେ ଫାର୍ମ ଯେଉଁ ହେଲେ ଆପଣ କେତେ ଟଙ୍କା ଆପଣ ଖର୍ଚ୍ଚ ହେଇସାରିଲାଣି?
ଯାଇସାରିଲେଣି ଟଙ୍କା 5 ଲକ୍ଷ, 5.5 ଲକ୍ଷ ଭଳିଆ ଟଙ୍କା।
ନା, ଯଦି ନୂଆ ଚାଷୀ ଜଣେ କରିବ, ସିଏ ଏଇ ଫାର୍ମ କରିବା ପାଇଁ ନିହାତି ତାକୁ କେତେ ଖର୍ଚ୍ଚ?
ଖର୍ଚ୍ଚ ଲାଗିଯିବ ତାକୁ ହାରାହାରି ଇଲେକ୍ଟ୍ରି ସବୁ ଲଗେଇକି ହାରାହାରି 6-7 ଲକ୍ଷ ଭଳିଆ ଟଙ୍କା ଲାଗିଯିବ।
ଆଚ୍ଛା, ସେପଟଟା ଆପଣଙ୍କର ଅଛି ଗୋଟେ ଘର?
ହଁ, ସେଟା ହେଉଛି ରହିବା ପାଇଁ ଆଉ ଦାନା ଫାନା ରଖିବା ପାଇଁ। ସେଟା ହେଉଛି କାମ ଚାଲିଛି।
ଆମେ ଦେଖିଲୁ ଏଇ ପାଇପଟା, ଏଇଟା କ'ଣ ଏଇଟା?
ଏଇଟା ହେଉଛି ପାଣି ଲାଇନ୍ କାମ ଚାଲିଛି। ଏଇଟା ଫିଟର ଟଙ୍ଗା ଯିବ, ସବୁ ଅଟୋମେଟିକ୍ ସବୁ କାମ ଚାଲିଛି।